ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଜେନେରାଲ ବିପିନ ରାୱତଙ୍କୁ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଏକ ହେଲିକପ୍ଟର ଦୁର୍ଘଟଣାରେ ତାମିଲନାଡୁର କୁନ୍ନୁରଠାରେ ଶ୍ରୀଯୁକ୍ତ ରାଉତଙ୍କର ନିଧନ ହୋଇଥିଲା। ଏହି ବାଲୁକା ଆନିମେସନ୍ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। "ରାୱତ ସାର୍, the nation salutes your" ବାର୍ତ୍ତା ଦେଇଛନ୍ତି। ଶ୍ରୀ ରାଉତଙ୍କର ନିଧନ ଆମ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ସାରା ଦେଶ ଆପଣଙ୍କ ବୀରତ୍ୱକୁ ମନେ ପକାଇବା ସହିତ ଆପଣଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବୋଲି ଦର୍ଶାଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ଜେନେରାଲ ବିପିନ ରାୱତଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, କାରଣ ସାରା ଭାରତବର୍ଷରେ ଆଜି ଲୋକମାନେ ମର୍ମାହତ, କାରଣ ଏତେ ବଡ଼ ଗୋଟେ ଦୁଃଖର ସମୟ, ଏତେ ବଡ଼ ପ୍ରତିଭା, ଏତେ ବଡ଼ ବଳିଷ୍ଠ ବ୍ୟକ୍ତିତ୍ୱର ଲୋକ ଥିଲେ ବିପିନ ରାୱତ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଆମ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଗୋଟେ ଛୋଟ ଛୋଟ ପ୍ରୟାସ କରିଛୁ ତାଙ୍କୁ ମନେ ପକାଇବା ପାଇଁ। ପ୍ରତ୍ୟେକ ଭାରତୀୟ ଆଜି ତାଙ୍କୁ ମନେ ପକାଉଛି, ଗର୍ବର ସହିତ ଆମେ ତାଙ୍କୁ ମନେ ପକାଉଛୁ। କିନ୍ତୁ ବହୁତ ଦୁଃଖର କଥା କି ସେ ଆମ ମଝିରେ ଆଜି ନାହାନ୍ତି। ତାଙ୍କୁ ସ୍ମରଣ କରି, ତାଙ୍କୁ ସମ୍ମାନ ଜଣାଇ ଆମେ ସ୍ୟାଣ୍ଡ ଆନିମେସନ୍ଟି କରିଛୁ। ପ୍ରାୟ 2 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ଟି ପ୍ରସ୍ତୁତ କରିବା ପାଇଁ। ସ୍ୟାଣ୍ଡ ଆନିମେସନ୍ଟି ଆମେ ଏଠି ଦେଖେଇଛୁ, "The Rawat sir, the nation salutes you" ର ସ୍ଲୋଗାନ ଆମେ ଦେଇଛୁ ଏଥିରେ।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।